ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଛାତିରୋଗ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନର ଉପସଭାପତି ଭାଗୀରଥୀ ବେହେରା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବେହେରା ମଧ୍ୟ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ସୁରତ ଫେରନ୍ତା ବର୍ତ୍ତମାନ ଚିନ୍ତାକୁ ବଢ଼ାଇଥିଲେ, ହାଇକୋର୍ଟ ପରିସ୍ଥିତିର ଗମ୍ଭୀରତାକୁ କମ୍ ସେ କମ୍ ବୁଝିପାରିଲେ, ରାଜ୍ୟ ସରକାର ଯେଉଁ ଗମ୍ଭୀରତାକୁ ବୁଝିପାରିଲେନି, ଅର୍ଥାତ୍ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିଲେନି, ହାଇକୋର୍ଟକୁ ନିଷ୍ପତ୍ତି ନେବାକୁ ପଡ଼ିଲା ବା ନିର୍ଦ୍ଦେଶ ଦେବାକୁ ପଡ଼ିଲା।
ରାଜ୍ୟ ସରକାର ଯେ ବିଲକୁଲ ନ ବୁଝିଥିଲେ ତା ନୁହଁ। ରାଜ୍ୟ ସରକାର ବି ବୁଝିଥିଲେ, କେନ୍ଦ୍ର ସରକାର ବି ବୁଝିଥିଲେ, ଯେଉଁଥିପାଇଁ କି ସେମାନେ ଏ ଫେରନ୍ତା ପ୍ରବାସୀମାନଙ୍କୁ ଆସିବାକୁ କହିଥିଲେ ଏବଂ ସେ କହିଲା ପରେ ହିଁ ଆସିଲେ, ପ୍ରଥମେ ବସ୍ରେ, ବର୍ତ୍ତମାନ ଟ୍ରେନରେ। କଥା ହେଉଛି, ଏ ଯେଉଁ ନିୟମ କରାହେଇଥିଲା, ଯେଉଁଟା କେନ୍ଦ୍ର ସରକାର ବି ଏସବୁ କଲେ, ରାଜ୍ୟ ସରକାର ବି କଲେ, ଲୋକଙ୍କୁ କହିଲେ ତୁମେ ରେଜିଷ୍ଟ୍ରେସନ କର ଯେଉଁମାନେ ଆସିବାକୁ ଚାହୁଁଛ ଏବଂ ତୁମକୁ ଏଇ ମିନିମମ୍ ନିୟମ ପାଳନ କରିବାକୁ ପଡ଼ିବ, ଆସିକି କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ମୁଁ ଦେଖୁଛି ଅନେକ ଜାଗାରେ ସେ ନିୟମ ଗୁଡ଼ାକୁ ଅନେକ ଲୋକ ମାନିଲେନି ଏବଂ ନିୟମ ତ ଖାଲି ମାନିଲେ ନାହିଁ, ଆସିକି ଯେଉଁ ପ୍ରକାର କାର୍ଯ୍ୟ ମଧ୍ୟ ବିଭିନ୍ନ ଜାଗାରେ କଲେ, ସେଇଟା ମଧ୍ୟ ସାଧାରଣରେ କିଛି ଭୟ ମଧ୍ୟ ସୃଷ୍ଟି କଲା। ଏବଂ ଆମେ ଯେଉଁ ଟେଷ୍ଟ ମଧ୍ୟ କରାଗଲା, ବର୍ତ୍ତମାନ ଦେଖାଗଲା ବର୍ତ୍ତମାନ ଅଧିକାରୁ ଅଧିକା କିଛି ପଜିଟିଭ ହେଉଛି। ଅବଶ୍ୟ ସେଇଟା ବହୁତ ବୋଲି ମୁଁ କହିବିନି, କାରଣ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଏମାନଙ୍କ ଭିତରୁ ଯେଉଁମାନଙ୍କ ଟେଷ୍ଟ କରାହେଇଛି ସେଥିରେ 4% ଲୋକ ଆଙ୍କର ପଜିଟିଭ। ବର୍ତ୍ତମାନ 1000 ଟେଷ୍ଟ କରୁଥିଲେ କ'ଣ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଛନ୍ତି। ମୋର କହିବା କଥା ହେଉଛି, ଯଦି କ୍ୱାରେଣ୍ଟାଇନ୍ ନିୟମକୁ ଠିକ୍ ଭାବରେ ପାଳନ କରାହେଇଥାନ୍ତା ଏବଂ ଶୃଙ୍ଖଳିତ ଭାବରେ ଏମାନେ ଆଚରଣ କରିଥାନ୍ତେ, ତାହେଲେ ଆଜି ଏଇ କଥା ହେଇନଥାନ୍ତା ଏବଂ ହାଇକୋର୍ଟକୁ ଆଜି ନିର୍ଦ୍ଦେଶ ଦେବାକୁ ପଡ଼ିନଥାନ୍ତା। କାରଣ ହାଇକୋର୍ଟ କ'ଣ କହିଲେ? ହାଇକୋର୍ଟର ଓଡ଼ିଶା ଲୋକମାନଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ସାଧାରଣ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଜି ଅର୍ଡ଼ର ଦେଇଛନ୍ତି। ଏବଂ ଅର୍ଡ଼ର ଦେଲା ପରେ ଆଜି ସୁରଟରୁ ଆସିବାକୁ ଥିଲା ଟ୍ରେନ୍ ମଧ୍ୟ ବାତିଲ କରାହେଇଛି। କଥା ହେଉଛି ଯେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଅଛନ୍ତି, ଶ୍ରମିକମାନେ, ସେମାନେ ଚାହୁଁଛନ୍ତି ଆସିବା ପାଇଁ। ତାଙ୍କର ସେଠି ଆମେ ଯଦି ତାଙ୍କ ପାଇଁ ବ୍ୟବସ୍ଥା କରିପାରିବା, ବର୍ତ୍ତମାନ ବି ଅଛି ରାଜ୍ୟ ସରକାରଙ୍କ ପାଖେ, ଯେଉଁମାନଙ୍କୁ ଆଜି ଆପଣ କ୍ୟାନସେଲ କଲେ, ଯେଉଁମାନଙ୍କର ଅନେକ ରାଜ୍ୟ ସରକାର କରିଛନ୍ତି, ଯେଉଁଟା ବିହାର ଆଉ ଉତ୍ତରପ୍ରଦେଶ ମଧ୍ୟ କରିଛନ୍ତି, ଯେଉଁମାନେ ସେଠି ଅଛନ୍ତି ତାଙ୍କ ଆକାଉଣ୍ଟକୁ ସେ ତ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ଆଧାର ନମ୍ବର ଦେଇଛନ୍ତି, ତାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି। ଯଦି ଆମେ ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ପଠାଇ ଦେଇପାରିବା ବର୍ତ୍ତମାନ ଯେ ତମେ ରୁହ, ବର୍ତ୍ତମାନ ହାଇକୋର୍ଟର ନିର୍ଦ୍ଦେଶ ହେଉଛି ଏଇଆ, ଆପଣଙ୍କର ଟେଷ୍ଟ ନହେଲେ ହେଇପାରିବ ନାହିଁ, ଏବଂ ତାଙ୍କ ଟେଷ୍ଟର ବ୍ୟବସ୍ଥା ସେଠି କରିବା, ତାହେଲେ ହୁଏତ ସେମାନଙ୍କ ଭିତରେ କିଛି ଭରସା ସୃଷ୍ଟି ହେବ। ନହେଲେ ସେମାନେ ବି କାଲି ସେଠି ବି ବିଶୃଙ୍ଖଳା କରିପାରନ୍ତି। ମୋତେ ଆଜି ଏ ତ ସୁରତ କଥା, ମୋତେ ଆଜି ବାଙ୍ଗାଲୋରରୁ 4-5 ଜଣ ବନ୍ଧୁ ବିଭିନ୍ନ ସମୟରେ ଟେଲିଫୋନ୍ କରିଛନ୍ତି ଯେ ଆମେମାନେ ରେଜିଷ୍ଟ୍ରେସନ କରିଥିଲୁ, ଏଠି କ୍ୟାନସେଲ ହେଇଗଲା, ଆମେ ରହିବୁ କେମିତି, ଆମର ଖାଇବାକୁ ନାହିଁ, ଆମର ରହିବାକୁ ଜାଗା ନାହିଁ, ଆମେ ଯେଉଁ ସଂସ୍ଥାରେ ଥିଲୁ ସେ ଦରମା ଦେଉନି, ଆମେ କେମିତି ଚଳିବୁ, ଆପଣମାନେ ଏ କଥାକୁ ଟିକେ ଉଠାନ୍ତୁ। ରାଜ୍ୟ ସରକାର ସେତେବେଳେ କହିଲେ, ବର୍ତ୍ତମାନ କେହି କଥା ଶୁଣୁନାହାନ୍ତି, ଏମିତି ଏଠି ମଧ୍ୟ ସରକାର ମଧ୍ୟ ଶୁଣୁନାହାନ୍ତି, ତାହେଲେ ଆମେ କରିବୁ କ'ଣ?
ଯେଉଁ ତତ୍ପରତା ସହିତ ରାଜ୍ୟ ସରକାର ପ୍ରବାସ ଫେରନ୍ତାଙ୍କୁ ଆଣିବାକୁ ଚିନ୍ତା କଲେ, ସେଇ ଅନୁସାରେ ପ୍ରପରଲି ମ୍ୟାନେଜ କରିପାରିଲେନି କି? ଓଭର କନଫିଡେଣ୍ଟ ହେଇଗଲେ କି କୋଉଠି ନା କୋଉଠି ରାଜ୍ୟ ସରକାର ଯେ ଆମେ ସିଚୁଏସନକୁ ମ୍ୟାନେଜ କରିପାରିବୁ?
ଏକ୍ଜାକ୍ଟଲି। ଏଇ ସିଚୁଏସନକୁ ଯେପରି ଭାବରେ ମ୍ୟାନେଜ କରିବା କଥା ଏବଂ ଯେଭଳି ପ୍ରଥମରୁ ଆମର ପ୍ରଥମେ କୁହାହେଉଥିଲା ଯେଉଁମାନେ ଆସିବେ ଆଗ ସେଠି ସାର୍ଟିଫିକେଟ୍ ନେଇ ବସନ୍ତୁ, ମାନେ ଟେଷ୍ଟ କରି ବସନ୍ତୁ, କିନ୍ତୁ ତା ତ ହେଇପାରିଲାନି। ଆମେ ଆଇଲୁ, ଯଦି ଆଇଲୁ ଯେଉଁ ନିୟମ କଲୁ ସେ ନିୟମ ମଧ୍ୟ ଶୃଙ୍ଖଳା ସହିତ ଆମେ କରିପାରିଲୁନି। ଆଗ ବସ୍ରେ ନେଇ ଆସିଲୁ, କାହିଁ ବସ୍ରେ ଆଣିଲ? ବସ୍ରେ ଆଣିଲେ ଅସୁବିଧା ହେଲା, ତାପରେ ବସ୍ ଅସୁବିଧା ହେଲା, କହିଲେ ବସ୍ ନୁହଁ ଟ୍ରେନ୍। ମୋର କଥା ହେଉଛି ପ୍ରଥମରୁ ରାଜ୍ୟ ସରକାର କେଉଁଠି ନା କେଉଁଠି ଏ ସଂକ୍ରାନ୍ତରେ ଠିକଣା ନିଷ୍ପତ୍ତି ନେଇପାରିଲେନି ଏବଂ ଠିକଣା ନିଷ୍ପତ୍ତି ନ ନେବା ଫଳରେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ହେଇଯାଇଛି। ଯେମିତି ବଙ୍ଗଳାକୁ ନେଇକି ହେଲା, ବଙ୍ଗଳାରୁ ଯେମିତି ଯେଉଁମାନେ ଆସିଲେ ସେମାନେ କୌଣସି ଅନୁମତି ନାହିଁ, ପଶି ଆସିଲେ। ପଶି ଆସିବା ଫଳରେ ଆପଣ ଦେଖୁଛନ୍ତି ତାଙ୍କର ଯେଉଁ ପରିସ୍ଥିତି ହେଲା, ବର୍ତ୍ତମାନ ସୁରଟକୁ ନେଇ ମଧ୍ୟ ସେଇ ପରିସ୍ଥିତି ହେଇଛି। ସେଇଠୁ ହାଇକୋର୍ଟ ସେଇଠି ରାଜ୍ୟର ଲୋକମାନଙ୍କର, ସାଧାରଣ ଲୋକମାନଙ୍କ ସ୍ୱାସ୍ଥ୍ୟର ସୁବିଧା ଦେଖି ବା ସ୍ୱାସ୍ଥ୍ୟ ପାଇଁ ସେମାନଙ୍କ ଅଧିକାର କଥା ବିଚାର କରି ସେ କହିଛନ୍ତି ଯେଉଁମାନେ ଆସିବେ ଏଇ ଫର୍ମାଟ୍ରେ ଆସନ୍ତୁ।
କାହିଁକି ବାଧ୍ୟ ହେଲେ କହିବା ପାଇଁ?
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ରବି ଦାସ କହୁଛନ୍ତି ଯେ ଠିକଣା ସମୟରେ ଆମେ ଠିକଣା ନିଷ୍ପତ୍ତି ନେଇପାରିଲେନି କି, ଯାହାଫଳରେ କି ଆମକୁ ବର୍ତ୍ତମାନ ଏଇଭଳି ଏକ ସ୍ଥିତିକୁ ସାମ୍ନା କରିବାକୁ ପଡୁଛି। ଯେତେବେଳେ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ RT-PCR test ଆପଣ କରିବାକୁ ପଡ଼ିବ, ଯଦି ଆପଣଙ୍କ ରିପୋର୍ଟ ନେଗେଟିଭ୍ ଆସିବ ତେବେ ଆପଣଙ୍କୁ ପ୍ରବେଶ କରିବାକୁ ଅନୁମତି ମିଳିବ, ନହେଲେ ମିଳିବ ନାହିଁ। ଏଭଳି ଏକ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ସଂକ୍ରମଣକୁ ରୋକିବା ଦିଗରେ ଇଏ କମ୍ ସେ କମ୍ ସହାୟକ ହେବ କି, ଏବଂ ଏହି ନିଷ୍ପତ୍ତି ରାଜ୍ୟ ସରକାର ବହୁ ପୂର୍ବରୁ ନେବାର ଆବଶ୍ୟକତା ଥିଲା କି, ଇମ୍ପ୍ଲିମେଣ୍ଟ କରିବାର ଦରକାର ଥିଲା କି?
ଯୋଉଟା ବର୍ତ୍ତମାନ ହାଇକୋର୍ଟ ଡିସିସନ ଦେଇଛି, ଏକ୍ସଲେଣ୍ଟ ଡିସିସନ ମୁଁ କହିବି। କାହିଁକି ନା ଆମେ ପୂର୍ବରୁ ବର୍ତ୍ତମାନ ଦେଖିଲେ ଯେ ହଟସ୍ପଟ ହେଉଛି କୋଉଠି, ସୁରଟରେ ଅଛି ଏବଂ ୱେଷ୍ଟବେଙ୍ଗଲରେ ଅଛି, ସେଇଠୁ ହିଁ ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ଏখানে ସୁନାମି ପରି ଦୁଇ ଦିଗରୁ, ୱେଷ୍ଟବେଙ୍ଗଲରୁ ଆଉ ସୁରଟରୁ, ସେ ଦୁଇଟା ଯାକ ଜାଗାରୁ ବର୍ତ୍ତମାନ ଲୋକ ମାଡ଼ି ଆସୁଛନ୍ତି। ମୁଁ ଫେର କହି ରଖୁଛି, ଏ ଭାଇରସଟା ହେଉଛି ବହୁତ ତାର ସଂକ୍ରମଣ ଶକ୍ତି ଅଛି ଆଉ ସେମାନେ ଇନଫେକ୍ଟ କରିଚାଲିବେ। ଗୋଟେ ଯଦି ଲୋକ ଇନଫେକ୍ଟ ହେଲା, ତାହେଲେ 406 ଜଣ ଗୋଟେ ମାସରେ ସେମାନେ ଇନଫେକ୍ଟ ହେଇ ଚାଲିଯିବେ। କିନ୍ତୁ ଆମେ ଏଟା ଗଭୀର ଚିନ୍ତାର ବିଷୟ, କିନ୍ତୁ ଆମେ ଏଥିପାଇଁ ବ୍ୟସ୍ତ ହେବାନି ବର୍ତ୍ତମାନ। କାହିଁକି ନା ଫେର ଏଗେନ୍ କହି ରଖୁଛି ଯେ 100 ଜଣ ଯଦି ଆକ୍ରାନ୍ତ ହେବେ, ସେଥିରୁ 50 ଜଣଙ୍କର କିଛି ଜଣାପଡ଼ିବନି, ସେମାନେ ଭଲ ହେଇଯିବେ। ଆଉ ଯେଉଁ 15% ରହିଲେ, ତା ଦେହରୁ 10-12 ଜଣ ପୁରା ଟିକେ ନାକୁ ଖାଲି ତାକୁ ହସ୍ପିଟାଲରେ ରଖାହେବ, ସପୋର୍ଟିଭ ଟ୍ରିଟମେଣ୍ଟ ପଳେଇ ଆସିବେ। 5% ବର୍ତ୍ତମାନ ସେଇମାନଙ୍କର ହିଁ କ୍ରିଟିକାଲ କେୟାର ଦରକାର ପଡ଼ିବ। ସେମାନଙ୍କ ପାଇଁ ବେଡ୍ ବି 5% ହେଲେ କେତେ ବେଡ୍ ଦରକାର? ଆମେ ଯେତେ ବେଡ୍ ବର୍ତ୍ତମାନ ପ୍ରସ୍ତୁତ କରି ରଖିଛେ, ସେ ତାର କୌଣସି ପ୍ରୟୋଜନ ବୋଧେ ପଡ଼ିବ ନାହିଁ। କିନ୍ତୁ ସେଇ କ୍ରିଟିକାଲ କେସ୍ ମାନଙ୍କ ପାଇଁ ଆମର ବର୍ତ୍ତମାନ ଆମକୁ ବେଡ୍ ରଖିବାକୁ ହବ, ଭେଣ୍ଟିଲେଟର୍ସ ରଖିବାକୁ ହବ। ମୁଁ ବର୍ତ୍ତମାନ କହୁଛି, ଏଇ ଯେଉଁ ଡିସିସନ ଦିଆହେଲା, ଏଇ ଯେଉଁ କହିଲେ ଯେ RT-PCRଟା କରିକି ସେଠୁ ପଠେଇବା, ହଟସ୍ପଟରୁ ସେମାନେ ଆସୁଛନ୍ତି, ଏଠି ଯୁକ୍ତି କରିବାର ନାହିଁ କି ବସ୍ରେ ଆଣିବା କି ଟ୍ରେନ୍ ଆଣିବା। ଟ୍ରେନ୍ ନିଶ୍ଚିତ ଭଲ, କିନ୍ତୁ ଟ୍ରେନ୍ରେ ଆସିଲା ବେଳେ ଏଠି ଆମକୁ ଗୋଟେ ଚିନ୍ତା କରିବାକୁ ହେବ। ସମସ୍ତଙ୍କର ବର୍ତ୍ତମାନ ଧାରଣା ହେଇଛି ଖାଲି ଡ୍ରପଲେଟ୍ ଇନଫେକ୍ସନ୍ ହେଲେ ଆମର ହେଇଯାଉଛି, ଖାଲି କାଶିଲେ ଛିଙ୍କିଲେ ହେଇଯାଉଛି, ମାସ୍କ ବାନ୍ଧିଲେ ଆମର ହେଇଯିବ, ଡିଷ୍ଟାନ୍ସ ରହିଗଲେ ହେଇଯିବ। ନୋ। ବର୍ତ୍ତମାନ ଯେତେବେଳେ 2 ଦିନ 3 ଦିନ ପର୍ଯ୍ୟନ୍ତ ସେମାନେ ଟ୍ରାଭେଲ କରିବେ, ସେତେବେଳେ ସେମାନଙ୍କର ଯେଉଁ କଫ ବାହାରିଲା, ଛିଙ୍କ ବାହାରିଲା, ସେଟା ଯେଉଁ ତଳେ ଯାଇକି ପଡ଼ିଲା, ଫୋମାଇଟ୍ ସୃଷ୍ଟି ହେଲା, ସେମାନେ ଏଣ୍ଟାୟାର ଟ୍ରେନ୍ ଯାକ ସେଟା ରହିଲା।
ଡକ୍ଟର ମିଶ୍ର, ଆପଣ କହୁଛନ୍ତି ଯେ ବସ୍ରେ ଏବଂ ଟ୍ରେନରେ ଆସିବାର ଯୋଉ ପ୍ରାବଧାନ ରାଜ୍ୟ ସରକାର କଲେ, ଚିନ୍ତା କଲେ ଯେ ଆମେ ପ୍ରବାସୀ ଓଡ଼ିଆଙ୍କୁ ଆଣିବା, ଯୋଉ ଯୋଉ ରାଜ୍ୟରେ ଓଡ଼ିଆ ଲୋକମାନେ ଆମର ଅଛନ୍ତି ସେମାନଙ୍କୁ ଆଣିବା ପାଇଁ ଯୋଉ ବ୍ୟବସ୍ଥା କରାଗଲା, ସାର୍, ପ୍ରଥମ ଜିନିଷ ହେଉଛି ଜଣେ ଡକ୍ଟର ହିସାବରେ ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ଲକଡାଉନ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ବାର ବାର ଆପଣ ମେଣ୍ଟେନ୍ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି।
ସେମାନେ କେତେବେଳେ ଟଚ୍ କରିବେ?
ଯେତେବେଳେ ବସ୍ରେ ଲୋକେ ଫେରିବେ, ଟ୍ରେନରେ ଲୋକେ ଫେରିବେ, ତାହେଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କେମିତି ହେବ? ଏକଥାକୁ ତ ପୂର୍ବାନୁମାନ କରିବାର ଥିଲା, ଆକଳନ ବି କରିବାର ଥିଲା ଯେ ନାଇଁ, ଇଏ ବଡ଼ ଡିଫିକଲ୍ଟ ଟାସ୍କ ହେବ। ଯେତେବେଳେ ବସ୍ରେ ଏବଂ ଟ୍ରେନରେ ଲୋକ ଫେରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବା ବଡ଼ କଷ୍ଟକର ହେବ।
ଏଇଟା କେବଳ ମାନେ ସୋସିଆଲ ବ୍ୟାକଗ୍ରାଉଣ୍ଡ, ଇମୋସନାଲ ବ୍ୟାକଗ୍ରାଉଣ୍ଡରେ ଏଟା କରାହେଇଛି। ସେମାନେ ପ୍ରଥମେ ଯାହା ଚିନ୍ତା କରିଥିଲେ ଯେ ସେଠି ଟେଷ୍ଟ କରାଯିବ, ତାପରେ ଅଣାଯିବ। କିନ୍ତୁ ମୁଁ କହିବି ଯେ ସୋସିଆଲ ଡିଷ୍ଟାନ୍ସିଂ ମୋଟେ ହେଇପାରିବନି। ମୁଁ ଯେଉଁ ବର୍ତ୍ତମାନ ଆପଣଙ୍କୁ କହିଲି ଯେ ଏଇ ଯେଉଁ ଖାଲି ଡ୍ରପଲେଟ୍ ନୁହେଁ, fomite, that is very important. ଆଉ ଯେତେବେଳେ ସେଠି ଚଳପ୍ରଚଳ ହେବେ, ଟ୍ରେନ୍ ଭିତରେ ହଉ, ବସ୍ ଭିତରେ ହଉ, ଏୟାରବର୍ନ ଇନଫେକ୍ସନ୍ ବି ହେଇପାରେ, ଯୋଉଟାକି ସସ୍ପେକ୍ଟ କରୁଛନ୍ତି, ଆମ CDC ବି ଆମକୁ ଅଲରେଡ଼ି କହିଛନ୍ତି। ବର୍ତ୍ତମାନ ଏଇ ଯେଉଁ ପରିପ୍ରେକ୍ଷୀରେ ଯାହା ତ ହେଇଯାଇଛି, ସେ ବିଷୟରେ ଆମେ ବର୍ତ୍ତମାନ ଭାବିବାନି। ବର୍ତ୍ତମାନ ଯେଉଁ RT-PCR ବି କରୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ସେଠୁ କରିକି ଯେଉଁ ପଠେଇବେ, ତାର ବି ଲାକୁନା ମୁଁ କହୁଛି। ବର୍ତ୍ତମାନ ଯେଉଁ RT-PCR କରୁଛି, ତାର ଟେକ୍ନିକ୍ ଆମର ଠିକ୍ ଭାବରେ ହେବା ଦରକାର, ତାର ଠିକ୍ ଭାବରେ ସେଠୁ ନାସୋଫାରେଞ୍ଜିଆଲ ସ୍ୱାବ୍ ନେବା ଦରକାର, ନହେଲେ ସେଟା ଫେର ନେଗେଟିଭ ଆସିଯିବ। ଫେର ଏଗେନ୍ ଏଇ ଯେଉଁ RT-PCR କରାହଉଛି, ସେଥିରେ ଆମର 70% ସେନ୍ସିଟିଭିଟି ଆଉ 98% ତାର ହେଉଛି ସ୍ପେସିଫିସିଟି। ତେଣୁ ଆମେ ସେଟାକୁ ଫେର ବହୁତ କେସ୍ ଗୋଟେ ଛାଡ଼ିଦେବା, ତା ଭିତରେ ଫେର ବର୍ତ୍ତମାନ ଫେର ମାଡ଼ି ଆସିବେ ଯେଉଁମାନେ କି ଆସିମ୍ପଟୋମାଟିକ୍ ହେଲ୍ଦି କେସେସ୍ ଥିବେ, ହେଲ୍ଦି କ୍ୟାରିୟର ଥିବେ, ସେମାନଙ୍କର ଫେର ଆସିବେ, ଫେର ଆସିକି ସେଟା କରିବେ। ବର୍ତ୍ତମାନ ଆମକୁ ତିନିଟା ଜିନିଷ ଦେଖିବାକୁ ହବ। ବର୍ତ୍ତମାନ ଗୋଟେ ହେଉଛି ଟ୍ରାନ୍ସପୋର୍ଟେସନ, ଗୋଟେ ଯାହା ତ ହେଇଯାଇଛି ହେଇଯାଇଛି, ତାକୁ ଆମେ କିଛି କରିପାରିବାନି, will have to be very strict. ଆଉ ବେଶୀ କେସ୍କୁ ଆମେ RT-PCR ଅଟକେଇ ଦେବା। ଆଉ ଦୁଇଟା ଜିନିଷ ହେଲା quarantine center and quarantine period. Quarantine center ବିଷୟରେ ମୁଁ ଭେରି ଭେରି ସ୍କେପ୍ଟିକାଲ ମୁଁ କହିବି ସେଟା ବିଷୟରେ ବି ଏବଂ ମଧ୍ୟ ପିରିୟଡ଼ ବିଷୟରେ ବି। କାହିଁକି ନା ଏଇ ଯୋଉ କ୍ୱାରେଣ୍ଟାଇନ୍ ଜାଗାକୁ ଆସୁଛନ୍ତି, ମୁଁ କହିଲି ଯେ ହଟସ୍ପଟରୁ ଆସୁଛନ୍ତି, ବର୍ତ୍ତମାନ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୋଉ ରହିଲେ, ମୁଁ ତାର ଫ୍ୟାସିଲିଟିସ୍ ଉପରେ ବିଶେଷ କିଛି ତା ଉପରେ ମୁଁ ବିଶେଷ କହିବି ନାହିଁ। ବର୍ତ୍ତମାନ କହିବି ଯେ ସେଇଠି ଯେତେ ଜଣ ପେସେଣ୍ଟ ଅଛନ୍ତି, ସମସ୍ତଙ୍କୁ ଆମକୁ ଧରି ନେବାକୁ ହବ ଯେ ସେମାନେ ହେଉଛନ୍ତି ସବୁ ଗୋଟେ କୋଭିଡ ପେସେଣ୍ଟ ହେଲା। ତେଣୁ ସମସ୍ତଙ୍କର ସେଠି ଟେଷ୍ଟ କରିବା ଉଚିତ ହେଇପାରୁନି।
କିନ୍ତୁ ଗଞ୍ଜାମ ଜିଲ୍ଲାପାଳ ଯୋଉ କଥା କହୁଛନ୍ତି, ଶ୍ରୀଯୁକ୍ତ କୁଲାଙ୍ଗେ ଏ କଥା କହୁଛନ୍ତି, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ କୁଲାଙ୍ଗେ କଥା କହୁଛନ୍ତି ଯେ 27,000 ପ୍ରବାସୀ ଓଡ଼ିଶା ମାନେ ଆସିଲେଣି ଗଞ୍ଜାମକୁ, ଆଗକୁ କେତେ ଆସିବେ ସେ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ବି ଯଦିଓ ନାହିଁ, ଯଦିଓ ବର୍ତ୍ତମାନ ପାଇଁ ତା ସ୍ଥଗିତ ରହିଛି, କିନ୍ତୁ ସୁରତରୁ ଫେରୁଥିବା ସମସ୍ତଙ୍କ ଟେଷ୍ଟିଂ କରାଯାଉନି ସାର୍।
ବର୍ତ୍ତମାନ ସେମିତି ସେଠୁ ବି ବାହାରିଲା ବେଳକୁ
କ୍ୱାରେଣ୍ଟିନରେ ରଖି ଆବଶ୍ୟକତା ଦେଖି ତାଙ୍କୁ ଟେଷ୍ଟ କରାଯାଉଥିବା ଏବଂ ସମ୍ପର୍କୀୟଙ୍କୁ କ୍ୱାରେଣ୍ଟିନ୍ କେନ୍ଦ୍ରକୁ ବାରଣ କରାଯାଉଛି। ଇଏ କଥା ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ଏକଥା କହୁଛନ୍ତି ଯେ ସମସ୍ତଙ୍କ ଟେଷ୍ଟିଂ କରାଯାଉନି। ଇଏ ତ ସ୍ଥିତିକୁ ଆହୁରି ଚିନ୍ତାଜନକ ବୋଲି ଦର୍ଶାଉଛି।
ହଁ, ବହୁତ ଚିନ୍ତାଜନକ। ବର୍ତ୍ତମାନ କହିଲି, ଯୋଉ କ୍ୱାରେଣ୍ଟାଇନରେ ରଖା ହେଲା ସମସ୍ତଙ୍କୁ ଆମେ ଧରି ନେବାକୁ ହବ, କାହିଁକିନା ସେମାନେ ତ 3 ଦିନ ହେଲା ବସିକି ଆସିଛନ୍ତି ଗୋଟେ ଟ୍ରେନରେ। ସେ ଫୋମାଇଟ୍, ଏୟାରବୋର୍ନ, ଡ୍ରପଲେଟ୍ ଇନଫେକ୍ସନ ସବୁ ହେଇଥାଇପାରେ। ସମସ୍ତେ ଆସିମ୍ପଟୋମାଟିକ୍ ହେଲ୍ଦି କ୍ୟାରିୟର ହେଇକି ଥାଇପାରନ୍ତି। ସେଥିଲାଗି ସେ ଜାଗାକୁ କେହି ଲୋକ ଆସିବେନି, ସାଧାରଣ ଲୋକ। ଏବଂ ମୋର ମଧ୍ୟ ଗୋଟେ ଆଜି ସକାଳେ ମଧ୍ୟ ମୁଁ କହିଥିଲି ଯେ ଅଲ୍ ୱାର୍କର୍ସ, ସେଠି ଯୋଉମାନେ କାମ କରୁଛନ୍ତି, ଯେମିତି ଆମେ କହୁଛେ ଯେ କୋଭିଡ ହସ୍ପିଟାଲରେ ସେମାନଙ୍କୁ ପିପିଇ ଦିଆଯାଉ, ସିଏ ଗୋଟେ ସ୍ୱାସ୍ଥ୍ୟକର୍ମୀ ହେଇଥାଉ, ସୁରକ୍ଷାକର୍ମୀ ହେଇଥାଉ ବା ଗୋଟେ ଏଏନ୍ଏମ୍ ହେଇଥାଉ ବା ଯିଏ ରାନ୍ଧିକି ଦଉଥାଉ, ଯିଏ ବାଢ଼ିକି ଦଉଥାଉ, ସବୁ କର୍ମୀକୁ ସେଠି ପିପିଇ ଯୋଗାଇବା ଦରକାର, ମାନେ ସେଇ ଜାଗାରେ। କାହିଁକିନା ସେଇଠି ଭୂତାଣୁ କେମିତି ଭାବରେ ସେଠି କରିବ ଆମେ ଜାଣିନୁ। ସେମାନଙ୍କର ସାନିଟେସନ ବି ଦେଖିବାକୁ ହବ। ଏଇ ଯୋଉ ଲୋକମାନଙ୍କର ଯୋଉ ସବୁ ମାନେ ସେମାନଙ୍କର ସମସ୍ତେ ସେୟାର କରୁଛନ୍ତି ଗୋଟେ ୱାସିଂ ମେସିନ୍, ସମସ୍ତେ ସେୟାର କରୁଛନ୍ତି ସେଇ ଟଏଲେଟ୍ସ, ଆଉ ସେଇ ଜାଗାକୁ ସମସ୍ତେ ଟଏଲେଟ୍ କରୁଛନ୍ତି, ଯଦିଓ ମୁହଁରେ ମାସ୍କ ରଖିଛନ୍ତି। ଫୋମାଇଟ୍ ଆଉ ଏୟାରବୋର୍ନର ବହୁତ ବର୍ତ୍ତମାନ ସେଠି ପସିବିଲିଟି ଅଛି। ସେମାନଙ୍କର ସେଟା ପ୍ରତି ବହୁତ ଦୃଷ୍ଟି ଦେବାକୁ ହବ। ଯାହା ହେଇଯାଇଛି ଭୁଲିଯିବା, ବର୍ତ୍ତମାନ ଏଇ ସେଣ୍ଟର ଉପରେ ଆମେ ବେଶୀ ନଜର ଦେବା।
ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକୁ ମ୍ୟାନେଜ ଠିକ ଭାବରେ କରିପାରନି।
ଆଉ ତା ଛଡ଼ା
ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଏ ବାବଦରେ ମଧ୍ୟ ଆପଣ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଆମେ ଆକ୍ରାନ୍ତଙ୍କୁ ରଖୁଛେ, ସେ ବାବଦରେ ଆମକୁ ନିଶ୍ଚିତ ଭାବରେ ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି। କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀ ଓଡ଼ିଆ ନୁହନ୍ତି, ଯେଉଁମାନେ ହେଲ୍ଥ ୱାର୍କର୍ସ ରହିଛନ୍ତି ସେମାନଙ୍କର ମଧ୍ୟ। ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍। ଶ୍ରୀଯୁକ୍ତ ଭାଗୀରଥି ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଟ୍ରେନ୍ ବାତିଲ ହେଇଯିବା ପରେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଯେଉଁମାନେ ଓଡ଼ିଶା ଆସିବାକୁ ବିକଳ ହେଉଥିଲେ, ଡେସ୍ପରେଟ୍ ହେଉଥିଲେ, ସେମାନେ ନିଶ୍ଚିତ ଭାବରେ ନିରାଶ ହୋଇଥିବେ। ସେମାନଙ୍କୁ କ'ଣ ସବୁ ଆପଣ ବୁଝାଉଛନ୍ତି ଆପଣମାନେ?
ଭବାନୀ ଭାଇ, ଇଏ ସୁରତରେ ଏବେ 100 ଟ୍ରେନରୁ ଅଧିକ ଆମେ ମାନେ ରେଜିଷ୍ଟ୍ରେସନ କରିସାରିଛୁ। 100 ଟ୍ରେନରୁ ଅଧିକ ରେଜିଷ୍ଟ୍ରେସନ ପରେ ଆମେ ଲୋକମାନେ ବହୁତ ଆକୁଳ ହଉଛନ୍ତି ଯିବାକୁ। କିନ୍ତୁ କାଲି ଆମର ଆହୁରି 2ଟା ଟ୍ରେନ ଚାଲିଥାନ୍ତା, ଯୋଉଠି କି ଭୁବନେଶ୍ୱର ଆଉ ଆମର ଯୋଉ ଇଏ ରୋଡ ୟା ଦେହରେ ଚାଲିଥାନ୍ତା ତା ଦେହରେ, କିନ୍ତୁ ସେ ରୋଡରେ ଇଏ 2ଟା ଯାକ ସବୁ ବାତିଲ ହେଇଗଲା। ପାଞ୍ଚଟା ଯାକ ବାତିଲ ହେଇଗଲା। ବାତିଲ ହେଇଗଲା ପରେ ଲୋକମାନେ ବହୁତ ଅସୁବିଧା। ଆଉ ଯୋଉ ଲୋକମାନଙ୍କୁ ଆମେ ବୁଝେଇଥିଲୁ, ସମସ୍ତେ ବହୁତ ବହୁତ ମାନେ ଗରମ ହେଇକିରି ଆମ ଉପରେ ବହୁତ ମାନେ ଗାଳି ଗୁଲଜ ବି କରୁଛନ୍ତି।
କିନ୍ତୁ ଇଏ ଏକ ବଡ଼, ଶ୍ରୀଯୁକ୍ତ ବେହେରା, ଇଏ ଏକ ବଡ଼ ଆବଶ୍ୟକତା ଥିଲା। ଲୋକେ ହୃଦବୋଧ କରୁଛନ୍ତି ନା ନାହିଁ ଯେ ଯେଉଁମାନେ ଅସୁରକ୍ଷିତ ଭାବରେ ଯଦି ଓଡ଼ିଶାକୁ ଆସିବେ, ସେମାନେ ମଧ୍ୟ ସେମାନଙ୍କ ପରିବାର, ସମାଜ, ଗାଁ ଗଣ୍ଡା ଯେଉଁଠିକି ସେମାନେ ଫେରିବେ, ସେମାନଙ୍କ ଲୋକଙ୍କ ବା ସମ୍ପର୍କୀୟଙ୍କୁ ମଧ୍ୟ ଅସୁରକ୍ଷିତ ରଖିବେ? ଇଏ ବଡ଼ ଚିନ୍ତା। ତେଣୁ ଇଏ ଏଭଳି ଏକ ନିଷ୍ପତ୍ତିର ବଡ଼ ଆବଶ୍ୟକତା ଥିଲା ବୋଲି ନାହିଁ, ଥିଲା କି ନାହିଁ, ଆପଣ ଏହା ଭାବୁଛନ୍ତି କି ନାହିଁ?
ସାରେ, ଆମର ଯୋଉ ସମାଜର ଲୋକମାନେ ଏବେ ଏଇଆ ଭାବୁଛନ୍ତି ଯେ ସରକାର, ଓଡ଼ିଶା ସରକାର ରିଭ୍ୟୁ ପିଟିସନ କରାଯାଉ, ଆଉ ଆମେ ମାନ୍ୟବର ଇଏ ଯୋଉ ହାଇକୋର୍ଟକୁ ଯୋଉ ଜିନିଷ ନିର୍ଣ୍ଣୟ ନେଇଛନ୍ତି ସେଥିପାଇଁ। କାହିଁକି ନା ସୁରତରେ 8 ଲକ୍ଷ ଲୋକ, 8ରୁ 8.5 ଲକ୍ଷ ଲୋକ, ଯୋଉ ଲୋକ ଏବେ ହନ୍ତସନ୍ତ ହଉଛନ୍ତି, ଗାଁକୁ ଯିବେ ବୋଲି ଘର ଖାଲି କରିଦେଇଛନ୍ତି।
କେତେ ଲୋକ ପାଖାପାଖି ଆସିବାର ଥିଲା ସେ ଟ୍ରେନରେ?
ଗାଁ ରୋଡ ଉପରେ ଏବେ ବସିଛନ୍ତି। ଇଏ ଯୋଉ ଅବସ୍ଥାକୁ ଆପଣ ଅନୁଧ୍ୟାନ କରନ୍ତୁ।
ଶ୍ରୀଯୁକ୍ତ ବେହେରା। ଠିକ ଅଛି।
ଆଉ ସରକାର ଏ ଅବସ୍ଥାକୁ ଅନୁଧ୍ୟାନ କରିକିରି ଗୋଟେ review petition କରାଯାଉ।
ଭାବ ପ୍ରବଣତାର ଶିକାର ହେଇକରି ଆମେ କୌଣସି ନିଷ୍ପତ୍ତି ନେବା ନାହିଁ। ଆମେ ଜାଣିଛେ ଯେ କୋଭିଡ-19 ବା ଏ କରୋନା ଭାଇରସର ଭୂତାଣୁ କେତେ ଭୟଙ୍କର ସାବ୍ୟସ୍ତ ହେବ ଯଦି ଆମେ ଏହାକୁ ହାଲକା ଭାବରେ ନେବା, ଭାବ ପ୍ରବଣତାର ଶିକାର ହୋଇକି କୌଣସି ଏକ ନିଷ୍ପତ୍ତି ନେଇଯିବା। ଏବଂ କୋର୍ଟ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ତାହା ତଥ୍ୟ ବାସ୍ତବତାକୁ ଦେଖିକରି ନିଷ୍ପତ୍ତି ନିଅନ୍ତି ବା ନିର୍ଦ୍ଦେଶ ଦିଅନ୍ତି। ଶ୍ରୀଯୁକ୍ତ ବେହେରା, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଏଠି ଭାବ ପ୍ରବଣତାର କୌଣସି ଅର୍ଥ ନଥାଏ।
ସାର୍, ଭାବପ୍ରବଣତା ଅର୍ଥ କହୁନି। ଏଠି ଯୋଉ ଲୋକମାନେ ଯାଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ସ ହଉଛି, ଆଉ ସମସ୍ତଙ୍କୁ ସ୍କାନିଂ ବି କରାଯାଉଛି। ତା ସହିତ ଟ୍ରେନରେ 1100 1200 ମାନେ ପାସେଞ୍ଜର ବସେଇ ଯିବାର କାରଣ ତା ଡିଷ୍ଟାନ୍ସ ମେଣ୍ଟେନ୍ସରେ ଏମାନଙ୍କୁ ବସିବା ଯାଉଛି।
ବର୍ତ୍ତମାନ ସୁଦ୍ଧା ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖରେ ତଥ୍ୟ ଅଛି କି ନାହିଁ ମୁଁ ଭଲ ଭାବରେ ଜାଣିନି, ଆପଣ ଟିଭି ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ତଥ୍ୟ ଏହା ଦର୍ଶାଉଛି ଯେ ସୁରତରୁ ଯେଉଁମାନେ ଓଡ଼ିଶାକୁ ଫେରୁଛନ୍ତି, ପଶ୍ଚିମବଙ୍ଗରୁ ମଧ୍ୟ ଯେଉଁମାନେ ଓଡ଼ିଶାକୁ ଫେରୁଛନ୍ତି, ସେମାନଙ୍କଠାରେ ଲକ୍ଷଣ ଦେଖାଯାଉଛି, ସେମାନେ ପଜିଟିଭ ଚିହ୍ନଟ ହେଉଛନ୍ତି। ଇଏ ହେଉଛି ଚିନ୍ତା। ସେଇଥିପାଇଁ ହାଇକୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି।
ସାର୍।
ତେଣୁ ଆପଣ କେମିତି ଭାବୁଛନ୍ତି ଯେ ଯେଉଁମାନଙ୍କୁ କେବଳ ସ୍କ୍ରିନିଂ କରିକିରି ଓଡ଼ିଶାକୁ ଅଣାଯାଉ?
ସାର୍, ଆଉ ଗୋଟେ ଜିନିଷ ଶୁଣନ୍ତୁ, ମାନେ ସେଣ୍ଟର ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଲେ ଯେ ସୁରତରୁ ଓଡ଼ିଆ ଲୋକଙ୍କୁ ଓଡ଼ିଶା ଅଣାଯିବ, ଯୋଉ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ଭିତରେ ସମସ୍ତେ ଇଚ୍ଛୁକ ହେଲେ ଆଉ ସମସ୍ତେ ସହି ଜାଗାରେ ଥିଲେ, ସମସ୍ତେ ସବୁ ଜାଗାରେ ଥିଲେ। କିନ୍ତୁ ଯେତେବେଳେ ଇଏ ନିଷ୍ପତ୍ତି ନିଆଗଲା, ସେତେବେଳେ ଲୋକଙ୍କର ଇଚ୍ଛୁକ ହେଇଗଲା ଯେ ଆମେମାନେ ଘରେ ପହଞ୍ଚିବୁ ବୋଲି। କିନ୍ତୁ ଏବେ ଯୋଉ ଭଡାରେ ଯୋଉ ଲୋକମାନେ ଥିଲେ, ସେମାନେ ଘର ଖାଲି କରିକିରି ଏବେ ରୋଡ ଉପରେ ରହୁଛନ୍ତି। ଏଥିପାଇଁ ଆଉ ଯଦି ସରକାର ଏଥି ଓଡ଼ିଶା ସରକାର ଏଥିପାଇଁ ଯଦି କିଛି ଇଏ ନ କରିବେ, କାହିଁକି ନା ସୁରତରେ ରହୁଥିବା
ଆପଣଙ୍କର ଡିମାଣ୍ଡ କଣ ଓଡ଼ିଶା ସରକାରଙ୍କ ନିକଟରେ? ଓଡ଼ିଶା ସରକାର କଣ କରିବା ଦରକାର ଯାହାଫଳରେ ଯୋଉ ଲୋକ, ସାର୍ ଶୁଣନ୍ତୁ, ଆପଣ ଭାବପ୍ରବଣତାର ଶିକାର ହେଇକରି ମୋ କଥା ଶୁଣନ୍ତୁ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, ପରିସ୍ଥିତିର ଭୟାବହତାକୁ ବୁଝନ୍ତୁ, ବାସ୍ତବତାକୁ।
ସରକାର, ଓଡ଼ିଶା ଆହୁରି ହନ୍ତସନ୍ତରେ ଓଡ଼ିଆ ଲୋକ ମରିଯିବେ ସୁରତ ଭିତରେ।
ନାଇଁ, ବିଲକୁଲ ସେମିତି ସ୍ଥିତି ନ ଉପୁଜୁ, ସେଇଭଳି ଭାବରେ ଆମେ ଗୋଟେ ପ୍ରୟାସ କରିବା ଦରକାର। ଆପଣ ଯେହେତୁ ଓଡ଼ିଆ ୱେଲଫେୟାର ଆସୋସିଏସନର ଉପସଭାପତି ଅଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ଆପଣଙ୍କର ମଧ୍ୟ ବଡ଼ ଦାୟିତ୍ୱ ବର୍ତ୍ତମାନ ଯେ ଯେଉଁ ଲୋକମାନେ ବୁଝୁନାହାନ୍ତି ତାଙ୍କୁ ବୁଝେଇକରି ସେଠାରେ କେମିତି ରଖିବା। କାରଣ ଆପଣ ନିଜେ ବୁଝୁଛନ୍ତି ପରିସ୍ଥିତିର ଭୟାବହତା କ'ଣ ହେବ ଯଦି ଅସୁରକ୍ଷିତ ଭାବରେ ଆପଣ ଓଡ଼ିଶାକୁ ଆସିବା ପାଇଁ ବିକଳ ହେଉଛନ୍ତି। ଆମେ ଏକଥା ହୃଦବୋଧ କରିପାରୁଛୁ ଏଠି ବସିକରି, କିନ୍ତୁ ଆପଣ ପୁଣି ଆସିକରି ଯଦି ଘରକୁ ଫେରିବା ଅର୍ଥ ଏହା ବି ନୁହେଁ ଯେ ନିଜକୁ ଅସୁରକ୍ଷିତ କରିବେ ଏବଂ ଅନ୍ୟମାନଙ୍କୁ ଅସୁରକ୍ଷିତ କରିଦେବେ, ସେ ଅର୍ଥ ସେୟା ବି ନୁହେଁ ନା। ଶ୍ରୀଯୁକ୍ତ ରବି ଦାସ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନର ଯେଉଁ ଉପସଭାପତି ରହିଛନ୍ତି ଶ୍ରୀଯୁକ୍ତ ଭାଗୀରଥି ବେହେରା, ତାଙ୍କ କହିବା କଥା ଯେ ଲୋକେ ବର୍ତ୍ତମାନ ରାସ୍ତାରେ ବସିଛନ୍ତି, ଅବୁଝା ହେଉଛନ୍ତି ଏବଂ କାହିଁକି ଏଭଳି ଏକ ନିଷ୍ପତ୍ତି ନିଆଗଲା ବୋଲି ଚିନ୍ତା କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ନା ନାହିଁ ଯେ ସରକାର ଟିକେ ଅଧିକ ତର୍ଜମା କରିକିରି ଏଭଳି ଏକ ନିଷ୍ପତ୍ତି ନେଇଥିଲେ ଭଲ ହୋଇଥାନ୍ତା?
ଏକ୍ଜାକ୍ଟଲି, ମୁଁ ସେ କଥା କହିଲି। ଥରେ ଆପଣ କହିଦେଲେ ସେ ଲୋକମାନେ ଆସିବେ ଏବଂ ସେ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କର ଠିକ ଭାବରେ ବ୍ୟବସ୍ଥା, ଥଇଥାନ ବ୍ୟବସ୍ଥା ଆପଣ କଲେ ନାହିଁ, ତାଙ୍କର ଯେଉଁ ଖାଇବା ରହିବା ଏସବୁ ଜିନିଷ କଲେ ନାହିଁ ଏବଂ ନିଷ୍ପତ୍ତି କରିଦେଲେ ଯେ ଆସିବେ ଏବଂ ସେମାନେ ରେଜିଷ୍ଟ୍ରେସନ କଲେ, ସେ ଯାହା କହୁଛନ୍ତି ସେଠି ଲୋକ ମଧ୍ୟ ଘର ଛାଡ଼ି ଦେଇକି ଆସି ରୋଡ଼ ଉପରୁ ଚାଲି ଆସିଲେଣି।
ଆଜ୍ଞା,
ବର୍ତ୍ତମାନ ଆପଣ ରଖିଲା ମାନେ ନିଶ୍ଚିତ ତାଙ୍କ ଭିତରେ ବିଦ୍ରୋହ ଆସିବ ଏବଂ ସୁରଟରେ ଆଗରୁ ମଧ୍ୟ ସେମାନେ ବିଦ୍ରୋହ କରିଛନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ ଆଣିଲେ। ଖାଲି ସେଇଠି ନୁହନ୍ତି, ଅନ୍ୟ ଜାଗାରେ ମଧ୍ୟ ସେଇ କଥା। ମୁଁ ଯେମିତି କହିଲି ବାଙ୍ଗାଲୋର ମଧ୍ୟ ସେ କଥା କହୁଛନ୍ତି। କଥା ହେଉଛି ଆମକୁ ସେ ତାଙ୍କ ଆସୋସିଏସନର କଥାଟି ଶୁଣନ୍ତୁ ଏବଂ ଡାକ୍ତର ବାବୁ ଯାହା କହିଲେ ମଧ୍ୟ ସେଇଟା ଶୁଣନ୍ତୁ। କଥା ହେଉଛି କରୋନା ଆଜି ବା କାଲି ଚାଲିଯିବ ସେପରି ନୁହେଁ। We have to stay with corona. Corona virus କାଲି ସକାଳେ ଚାଲିଯିବ ଦେଶରୁ ଏଭଳି ତ ସମ୍ଭାବନା ନାହିଁ। ତେଣୁ ସେଇ ଦୃଷ୍ଟିରୁ କରୋନା ସାଙ୍ଗରେ ଆମକୁ ରହିବାକୁ ପଡ଼ିବ ଏବଂ ତା ଦେହରେ କ'ଣ କଲେ ଆମେ ଠିକ୍ ଭାବରେ ରହିପାରିବା, କିପରି କରିବା ସେଇଟା ଚିନ୍ତା କରିବା। ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସିଏ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଇଛନ୍ତି। କିନ୍ତୁ କଥା ହେଉଛି ଏଇ ଯେଉଁ ଲୋକମାନେ ଆସିବେ ନାହିଁ, ଧର ସେଠି ଜଣେ ଲୋକର ନେଗେଟିଭ ହେଲା ସେ ଆସିବ, ଯାହାର ପଜିଟିଭ ହେଲା ସେ ସେଠି ଟ୍ରିଟମେଣ୍ଟ ହେବ। ଆଚ୍ଛା ଭାବିଲେ ସେଠି ଜଣେ ଲୋକର ପଜିଟିଭ ହେଇଯିବ, ସେଠି ସେ ଟ୍ରିଟମେଣ୍ଟ ହେବ, ତା ଘର ଲୋକଟି ସମ୍ଭାଳିବେ, ପରିବାର ଲୋକଟି ସମ୍ଭାଳିବେ, ଇଏ ଗୋଟା ମଧ୍ୟ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଏଇ ଯେଉଁ ପରିସ୍ଥିତି ହେଉଛି ତାକୁ ଦେଖିକି ଇଏ ନିଷ୍ପତ୍ତି ଯେଉଁ ନେଇଥିଲେ ସେ ଯଦି ଠିକ୍ ଭାବରେ ନିଷ୍ପତ୍ତି ନେଇଥାନ୍ତେ ତାହେଲେ ଆଜି ଏଇ ପରିସ୍ଥିତି ହେଇନଥାନ୍ତା, ଆମେ ଶୃଙ୍ଖଳିତ ଭାବରେ କରିଥାନ୍ତେ। କିନ୍ତୁ ଏକଥା ଶୃଙ୍ଖଳିତ ଭାବରେ କରାଗଲା ନାହିଁ। ଏଥିରେ ଯଦି ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କର ମଧ୍ୟ ଅନୁମତି ଅଛି, ରେଜିଷ୍ଟ୍ରେସନ ଆମେ କରିଛନ୍ତି, ଲୋକମାନେ ଆସିବେ ବୋଲି।
ଆମେ କୋଉଠି ନା କୋଉଠି ଲୋକଙ୍କୁ ଆଣିବାକୁ ନେଇକରି ଯେତିକି ତତ୍ପର ହେଲେ ସେତିକି ତତ୍ପରତା ପ୍ରକାଶ କଲେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁଧାରିବା ପାଇଁ, ସଜାଡ଼ିବା ପାଇଁ।
ବାସ୍ ସେଇଟା କଲେ ନାହିଁ। ଏବଂ ଏଇଟା କରୋନା କାଲି ସକାଳେ ଚାଲିଯିବ ଏପରି କେହି ଭାବିବା ଉଚିତ ନୁହଁ। କରୋନା ସାଙ୍ଗରେ ଆମକୁ ରହିବାକୁ ପଡ଼ିବ। କ'ଣ କଲେ ଏବଂ ଆମର ଲୋକମାନେ ଯେଉଁମାନେ ସେଠି ବିକଳ ହେଉଛନ୍ତି ଆସିବା ପାଇଁ ବା ଇଏକୁ ହେବା ସ୍ୱାଭାବିକ, ଆପଣ ମନା କରିପାରିବେନି, କାରଣ ସେମାନଙ୍କ ଅବସ୍ଥାକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଆଜି ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶରେ ଗୋଟିଏ କଥା ରହୁଛି, ହାଇକୋର୍ଟ ସେଇ ନିର୍ଦ୍ଦେଶ ଭିତରେ ସେ ଯେଉଁ ଲୋକମାନେ ସେଠି ରହିଯିବେ ତାଙ୍କ ବ୍ୟବସ୍ଥା ପାଇଁ ହାଇକୋର୍ଟ କିଛି କହିନାହାନ୍ତି, କ'ଣ ତାଙ୍କ ପାଇଁ ବ୍ୟବସ୍ଥା ହେବ, ଯେମିତି ଘର କି ଅନ୍ୟାନ୍ୟ ଖାଇବା, ସେ କଥା କହିନାହାନ୍ତି। ଦ୍ୱିତୀୟ କଥା ହେଉଛି ଯାହାର ପଜିଟିଭ ହେଲା ସେଠି ଯଦି ରହିଗଲା ଟ୍ରିଟମେଣ୍ଟ ହେବ, ତା ପରିବାର ଏଠି ସମ୍ଭାଳିବେ କି, ତା ପରିବାର କେହି ଯାଇପାରିବେ ନା ନାହିଁ, କ'ଣ ହେଇପାରିବ, ସେଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ସେଗୁଡ଼ାକ ତ ମୁଁ ଭାବୁଛି ଟିକେ ଅଧିକା କ୍ଲାରିଫିକେସନ ଦରକାର ହାଇକୋର୍ଟର।
ଓକେ, ଶ୍ରୀଯୁକ୍ତ ବେହେରା, ପ୍ରକୃତରେ ସୁରତରେ ବର୍ତ୍ତମାନ ଯେଉଁମାନେ ଟ୍ରେନ୍ରେ ଆସିବା କଥା କାଲି ବ୍ୟବସ୍ଥା କରିଥିଲେ ବା ବ୍ୟବସ୍ଥା କରାଯାଇଥିଲା ସେମାନେ ଆସିବା ପାଇଁ, ସେମାନେ ଏବେ କ'ଣ କହୁଛନ୍ତି? ଓଡ଼ିଶା ସରକାରଙ୍କ ନିକଟରେ ଆପଣ କ'ଣ ନିବେଦନ କରିବେ, କ'ଣ ଡିମାଣ୍ଡ ରଖିବେ?
ଓଡ଼ିଶା ସରକାରଙ୍କ ପାଖରେ ଆମେ ଏଇ ନିବେଦନ ରଖୁଛୁ ଯେ ଆମକୁ ଏଠାରେ ନିଅନ୍ତୁ ଆଉ ସେଠି ଆମକୁ କ୍ୱାରେଣ୍ଟାଇନରେ ରଖନ୍ତୁ, ଆଉ ଆମକୁ ଟେଷ୍ଟ କରିକିରି ଯାହାର ଇଏ ନେଗେଟିଭ ଅଛି ତାକୁ ଘରକୁ ଛଡ଼ାଯାଉ, ଆଉ ଯାହାର ପଜିଟିଭ ଅଛି ତା ପାଇଁ ବନ୍ଦୋବସ୍ତ କରାଯାଉ କ୍ୱାରେଣ୍ଟାଇନର।
କିନ୍ତୁ କ୍ୱାରେଣ୍ଟାଇନର ନିୟମକୁ ଅନେକ ଲୋକ ଯେଉଁମାନେ ଫେରୁଛନ୍ତି ସେମାନେ ମାନୁନାହାନ୍ତି, ସ୍ଥିତି ସେଇଥିପାଇଁ ଚିନ୍ତାଜନକ ହେଉଛି।
ଆଉ ଯଦି ଟ୍ରେନରେ ଯିବେ ଲୋକମାନେ ନିଶ୍ଚିତ ମାନିବେ, ଆଉ ସରକାର ତାର ନିୟମ ଏଠୁ ଯୋଉ ଟ୍ରେନରେ ଯିବେ ସେମାନଙ୍କୁ ତୁରନ୍ତ ତାଙ୍କ ବନ୍ଦୋବସ୍ତରେ ନେଇକି କ୍ୱାରେଣ୍ଟାଇନରେ ରଖିଲେ ନିଶ୍ଚିତ ମାନିବେ।
ଏବେ ସେଠି ରଖି ଯେମିତି କର୍ଣ୍ଣାଟକ ସରକାର ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ଆସିବାକୁ ଚାହୁଁଥିଲେ ସେମାନଙ୍କୁ ସରକାର ବୁଝେଇ ଦେଲେ ଯେ ନାଇଁ, ଆମେ ଖୁବ୍ ଶୀଘ୍ର ଫ୍ୟାକ୍ଟ୍ରି ବା କଳକାରଖାନା ଖୋଲିବୁ, ଆପଣଙ୍କୁ କାମ ଦବୁ, ସେମିତି ଆପଣ ଗୁଜରାଟ ସରକାର ଏବଂ ସୁରତ ଜିଲ୍ଲା ପ୍ରଶାସନ ନିକଟରେ କାହିଁକି ଦାବି କରୁନାହାନ୍ତି ଯେ ଚେଷ୍ଟା କରାଯାଉ ଆପଣଙ୍କ ତରଫରୁ କମ୍ ସେ କମ୍? ଆପଣ ଯେହେତୁ ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନକୁ ଲିଡ୍ କରୁଛନ୍ତି, ଆପଣ ମଧ୍ୟ ପ୍ରସ୍ତାବ ଦିଅନ୍ତୁ, ଆପଣଙ୍କର ମଧ୍ୟ ଦାୟିତ୍ୱ ରହିଛି।
ଆମେ ପ୍ରସ୍ତାବ ଦେଇଥିଲୁ, ଦେଢ଼ ମାସ ହେଲା ଲୋକମାନେ ଘରେ ବସିକିରି ଖାଉଛନ୍ତି, ତାଙ୍କ ପାଖରୁ ପଇସା ସରିଗଲାଣି ଏବଂ ବହୁତ ହନ୍ତସନ୍ତ ହଉଛନ୍ତି। ଯୋଉ ଲୋକମାନେ ଖାଇବାକୁ ଦଉଥିଲେ, ଯୋଉ ସଂଗଠନ ମାନେ ଖାଇବାକୁ ଦଉଥିଲେ, ସେମାନେ ବି ହାତ ଉଚ୍ଚା କରିସାରିଲେଣି। ତେଣୁକରି ଆମେ ଏଇ ଅନୁରୋଧ କରୁଛୁ ଯେ ଯୋଉ ଏଠାରୁ ଆମକୁ ନିଆଯାଉ ଆଉ ଇଏରେ ଓଡ଼ିଶାରେ ଆମକୁ ଟ୍ରିଟମେଣ୍ଟ କରିକିରି କ୍ୱାରେଣ୍ଟାଇନରେ ରଖାଯାଇକିରି ଆମକୁ ଆମର ବନ୍ଦୋବସ୍ତ କରାଯାଉ।
ଓକେ, ଆପଣଙ୍କର ହେଉଛି ଇଏ ଡିମାଣ୍ଡ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ବେହେରା କହୁଛନ୍ତି ଯେ ଆମକୁ ନେଇ ନିଆଯାଉ, କାରଣ ଆମେ ବଡ଼ ଡେସ୍ପରେଟ୍ ଅଛୁ, ଆମେ ଏଠି ଖାଇବା ପିଇବାକୁ ପାଉନାହୁଁ, ତେଣୁ କାମ ମଧ୍ୟ ନାହିଁ, କର୍ମସଂସ୍ଥାନ ବି ନାହିଁ, ଖାଇବା ବି ନାହିଁ, ତେଣୁ ସେମାନେ ଡେସ୍ପରେଟ୍ ହେଉଛନ୍ତି ସ୍ୱାଭାବିକ ଢଙ୍ଗରେ ଯେ ଓଡ଼ିଶାକୁ ଫେରି ଆସିବା ପାଇଁ।
ହଁ, ଶୁଣନ୍ତୁ, ଏଥିରେ ଆମର ଯୁକ୍ତିତର୍କ କରିବାର ନାହିଁ। ମୁଁ କହିବି ଯେ ଓଡ଼ିଶା ସରକାର ଯୋଉ ଭାବରେ ପଦକ୍ଷେପ ଆଗରୁ ନେଇଛନ୍ତି, ଯୋଉ ପ୍ରକାର ବ୍ୟବସ୍ଥା କରିଛନ୍ତି, ଆମ ଦେଶରେ କ'ଣ, ଇଭେନ୍ ସାରା ପୃଥିବୀରେ ମଧ୍ୟ ଏପରି କେହି କରିନଥିବେ, ଖୁବ୍ ଭଲ ଭାବରେ କରିଛନ୍ତି। ବର୍ତ୍ତମାନ ଏଇ ଯୋଉ ଡିସିସନଟା ହେଇଛି, ଏଇଟା ଗୋଟେ ଷ୍ଟ୍ରାଟେଜିକାଲି ଡିସିସନ ନିଆହେଇଥିଲା। ସେମାନେ କହିଥିଲେ ଯେ ସେଠି ପରୀକ୍ଷା କରି ପଠାଇବା କଥା। ମୁଁ ବର୍ତ୍ତମାନ ଏଥିରେ ଏକମତ ନୁହେଁ। ଆମର ଯୋଉ ପୂର୍ବ ବକ୍ତା କହିଲେ, ସମସ୍ତଙ୍କୁ ଆଣିବା ଦରକାର ନାହିଁ, ସେଠି RTPCR ପ୍ରଥମେ କରାଯିବ, ତାପରେ ଯେଉଁମାନେ ଭଲ ଅଛନ୍ତି ସେମାନଙ୍କୁ ଅଣାଯିବ। ଆଣିଲେ ବି ମୁଁ ତ କହିଲି, ବର୍ତ୍ତମାନ ସେ ଭିତରେ ବି ଫେର ବାହାରି ପାରିବେ ହେଲ୍ଦି ଲୋକମାନେ ଯେଉଁମାନଙ୍କର
ମିଶ୍ର, ଏ ବାସ୍ତବତାକୁ ଆପଣ ଜଣେ ଡାକ୍ତର ହିସାବରେ କାହିଁକି ବୁଝୁନାହାନ୍ତି ଯେ ପ୍ରକୃତରେ ଯେଉଁମାନେ ସେଠି ରହିଯିବେ, ସେଠି ସେମାନେ ଖାଇବେ କ'ଣ, ପିଇବେ କ'ଣ, ରହିବେ କ'ଣ, କେମିତି ତାଙ୍କର ଆଗାମୀ ଭବିଷ୍ୟତ କ'ଣ ହବ, ଆଗାମୀ କାଲି ପାଇଁ ସେମାନେ ଚିନ୍ତା କରୁଛନ୍ତି?
ସରକାର ଆଗରୁ କହିଛନ୍ତି, ଆମର ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ପୁରା ସମସ୍ତ ସିଷ୍ଟମ, ଆମର ସରକାରୀ ଗଭର୍ଣ୍ଣମେଣ୍ଟ ସିଷ୍ଟମ ତାଙ୍କ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛନ୍ତି ଯେ ସେମାନଙ୍କୁ ରଖି ତାଙ୍କୁ ଥଇଥାନ କରନ୍ତୁ।
ତା ହେଲା ନାହିଁ ବୋଲି ତ ସେମାନେ ଫେରିବା ପାଇଁ ଡେସ୍ପରେଟ୍ ହେଲେ। ଯଦି ସେଠି ସେମାନଙ୍କର କର୍ମସଂସ୍ଥାନ ହେଇଯାଇଥାନ୍ତା ଡକ୍ଟର ମିଶ୍ର, ଖାଇବା ପିଇବାର ବ୍ୟବସ୍ଥା ହେଇଥାନ୍ତା, କର୍ମସଂସ୍ଥାନ ଥାନ୍ତା, ସେମାନେ କାହିଁକି ଡେସ୍ପରେଟ୍ ହେଇଥାନ୍ତେ ଓଡ଼ିଶାକୁ ଫେରି ଆସିବା ପାଇଁ?
ହଁ, ଶୁଣନ୍ତୁ, ବର୍ତ୍ତମାନ ସମଗ୍ର ଦେଶରେ ବର୍ତ୍ତମାନ ଟିକେ କୋହଳ କରିବାକୁ ଯାଉଛନ୍ତି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ ଖୋଲିବାକୁ ଯାଉଛନ୍ତି। ବର୍ତ୍ତମାନ ଏଇ ଶେଷ ମୁହୂର୍ତ୍ତରେ ଏଇ ଯେଉଁ ସେମାନେ ମାନେ ପ୍ରଳୟ ସୃଷ୍ଟି କରୁଛନ୍ତି, ସେଇଟା କରିବା ଉଚିତ ନୁହେଁ। ସରକାର ଯେଉଁ କହୁଛନ୍ତି, ହାଇକୋର୍ଟ ଯେଉଁ ଡିସିସନ ଦେଇଛି, RTPCR କରିବେ, ଯେଉଁମାନେ ଭଲ ଅଛନ୍ତି ସେମାନେ ଆସିବେ। ଏଇଟା ତ ଗୋଟେ ନିୟମ କରିଦିଆଗଲା, ତୁମେ ହଁ ଆମେ ତୁମକୁ ନବୁ, କିନ୍ତୁ ଏ ପରୀକ୍ଷାଟା କରିକି ଆସିବ। ମୁଁ ବର୍ତ୍ତମାନ ଯାହା ହେଇଯାଇଛି ଯୋଡ଼ିଏ ଜିନିଷ।
ରବି ଦାସ, ଠିକ ଅଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଯେ ସେମାନଙ୍କ କଥା ବୁଝିବା ପାଇଁ କିଏ ଏନସିଓର କରିବ? ସେମାନଙ୍କର ଖାଇବା ପିଇବା ରହିବା, ସେମାନେ କେମିତି କର୍ମସଂସ୍ଥାନ ପାଇବେ, ଏନସିଓର କରିବା ଦାୟିତ୍ୱ କାହାର? ଆଇଦର ଗୁଜରାଟ ଗଭର୍ଣ୍ଣମେଣ୍ଟ ବା ଅନ୍ୟାନ୍ୟ ଯେଉଁ ସ୍ଥାନରୁ ଆସିବେ ସେ ସରକାର କରିବେ, ନହେଲେ ରାଜ୍ୟ ସରକାର କେମିତି ଗୋଟେ କୋର୍ଡିନେସନ ରଖି ସେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ନହେଲେ ଏ ଲୋକମାନେ ତ ହଇରାଣ ହେବେ।
ଏକ୍ଜାକ୍ଟଲି।
ଶ୍ରୀଯୁକ୍ତ ମିଶ୍ର।
ଏକ୍ଜାକ୍ଟଲି।
ରବି ଦାସ।
ଯୋଉମାନେ ଆସିପାରୁନାହାନ୍ତି ତାଙ୍କ
ରବି ଦାସ, ଲାଷ୍ଟ କମେଣ୍ଟ। ମୋ ପାଖରେ ସମୟ ନାହିଁ ସାର୍, କ୍ଷମା ଚାହୁଁଛି ଆପଣଙ୍କଠୁ। ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ କମେଣ୍ଟ।
ସରକାର କରିବ।
ଶ୍ରୀଯୁକ୍ତ ରବି ଦାସ, କୁହନ୍ତୁ ଶୀଘ୍ର।
ନାଇଁ, ହାଇକୋର୍ଟ ଯେହେତୁ ଅର୍ଡର ଦେଇଛନ୍ତି, ହାଇକୋର୍ଟ ଅର୍ଡର ତ ନିଶ୍ଚୟ କାର୍ଯ୍ୟକାରୀ ହେବ, କିନ୍ତୁ ହାଇକୋର୍ଟର କ୍ଲାରିଫିକେସନ ବି ଦରକାର। ଏଇ ଯୋଉ ଲୋକମାନଙ୍କର ଯୋଉ କଥା ଆପଣ ପ୍ରଶ୍ନ ସେମାନେ ଉଠାଉଛନ୍ତି ଯେ ସେମାନେ କଥା ବୁଝିବେ କେମିତି, ମୁଁ ଯେମିତି କହିଲି, ଯୋଉମାନେ ଅଛନ୍ତି, ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି, ଆସିବାକୁ ଚାହିଁଛନ୍ତି, ସେମାନଙ୍କ ଆକାଉଣ୍ଟକୁ କିଛି ଟଙ୍କା ପଠାଇ ଦିଅନ୍ତୁ। ରାଜ୍ୟ ସରକାର ସେମାନଙ୍କ ଆକାଉଣ୍ଟକୁ 3000 ଲେଖା ଟଙ୍କା ପଠାଇ ଦିଅନ୍ତୁ, ତାହେଲେ ସେମାନେ ଜାଣିବେ ହଁ ଆମ ପାଖରେ ହେଲା, ଆମେ ରହିପାରିବୁ।
ଏ ବାବଦରେ ପରବର୍ତ୍ତୀ ନିର୍ଦ୍ଦେଶ କିଛି ଦେବେ କି ଯେ ଯେଉଁ ଲୋକମାନେ ଆସିବାକୁ ଚାହୁଁଥିଲେ ଓଡ଼ିଶାକୁ, ସେମାନେ ଖାଇବା ପିଇବାକୁ ନେଇକି ସମସ୍ୟାକୁ ସାମ୍ନା କରୁଛନ୍ତି, କର୍ମସଂସ୍ଥାନ ନାହିଁ, ତେଣୁ ସେମାନଙ୍କ ପାଇଁ କିଛି ତୁରନ୍ତ ବ୍ୟବସ୍ଥା କରିବାର ମଧ୍ୟ ପ୍ରାବଧାନ କରାଯିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ବେହେରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।